ଭାଇନା କାଇଁ?
ମୋତିକୁ ଡାକୁନ ମାକୁ। ଏଟା କିଏ ହେଲେ ଧରିଲେ?
ଉଠାଉ, ଛିଡ଼ା ଉଠାଉ ତ ସେଲ୍ଫି ବୋଲକି ଆଉ।
ଆମେ ଦି ଯା ଟିକେ ଉଠାଇବୁ।
ଦି ଯା କାୟ କିଏ ଆୟୋ?
ହଁ ମାମୁଁ ଆଜ୍ଞା।
ଯିବ ଯିବ, ଯିବା ଏବେ।
ଦିଅର ମାନେ ଥିଲେ ମୋବାଇଲର କିଛି ଅଭାବ ନୁହଁ। ଭଲ ଦେଖାଯାଉଛି ନା? ଆଜି କେମିତି ଯାଉଛି ରାତିକୁ ବାକି ଦିନ କେମିତି ଦେଖାଯାଉଛି? ଚାଲ ଚାଲ, ଦିଟା ହେଲାଣି।
ନେଟ୍ ଚାଲୁନି ରେ ଏଇ ଜାଗାରେ। ଯାଇନୁ ତାମେ ଯାଇ।
ହଁ, ସମାନ ହବ।
କାଇଁ ରେ, ଦାନ୍ତ ଟିକେ ଦେଖା।
ବସ ଏ ସାନ ପୁଅ, ବସ ବସ ବସ।
ଚାଲ ଚାଲ ଚାଲ।
ବସ।
ଭାଇନା ସେଠି ସେପଟେ ଅଛନ୍ତି। ଯା, ମୁଁ ସେଠି ଯା।
ହାଏ କର ଦାଦା।
କାଇଁ ଇଆଡୁ ଉଠାଉଛି?
ମାନେ ହାଇ କର।
ଆରେ କୋଉଠି ନେଟ୍ ଚାଲୁନି ରେ ଏପଟେ। ଜଙ୍ଗଲକୁ ଗଲୁ କହିଲା ପରେ ଏଇଠି ତ ବାହାର।
ହ୍ୟାଲୋ। ନାଇଁ ଯେଟା କି ଆଜାସେନ୍ଦ୍ର ଆପାଗାନିରୁ ବାଜାମାନେ ଦୁଇ ସାଥୀ ବନ୍ଧ ରାଜାଗାନିରୁ ବିଶେଷ କରି ଏହାରୁ ଅନେକ କାର୍ଯ୍ୟ ଜାଲାରେ ଏର ବାଜାମାନେରୁ ଆଜି ଆରି ପକ୍କା ଟଙ୍କା ସନସିନାସୁ। ତା ସଙ୍ଗେ ସଙ୍ଗେ ବିଶେଷ କରି ଆଜି ଆରି ପାଣି ସିରୁସିଆନା ଆଜି ଆରି ଗା ପରିତୃପ୍ତ ଗିନାସୁ। ବିଶେଷ କରି ଗାଜ ମଧ୍ୟ। Hello, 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 hello. ବିଶେଷ କରି ବିଶେଷ ସୂଚନା, ଆଉ ବନ୍ଧୁମାନେ ଆସିଅଛନ୍ତି, ଏବେ ସେମାନଙ୍କୁ ବସେଇବା। ଏତେ ଦୂରରୁ ଆସିଛନ୍ତି, ସେମାନଙ୍କୁ ପାଣି ପିଇ ଆମେ ଦେବା। ଆଉ ଏ ସମୟରେ ଆମେ ସମସ୍ତେ ସୁସ୍ଥ ରହିବା। ବନ୍ଧୁମାନଙ୍କୁ ଆମେ ସ୍ୱାଗତ କରିବା। ସେମାନେ ଖରା ଜାଲରେ ସେମାନେ ଆସିଅଛନ୍ତି, ତେଣୁକରି ବିଶେଷ ଆଉ ସେମାନଙ୍କୁ ପାଣି ଦେବା ଆଉ ସେମାନଙ୍କୁ ଆମେ ବସାଇବା। ଏ ସମୟରେ ସୁସ୍ଥ ରହିବା।
ବହୁତ ଧନ୍ୟବାଦ। ଆଉ ତେଣିକି ଆଉ ଆପଣମାନେ ଯଦି କ୍ଲିୟର ହେବା ପାଇଁ ଯଦି ଆମକୁ ସନ୍ଦେହ କରୁଛନ୍ତି ବୋଲେ ଆପଣ କହିଦିଅନ୍ତୁ, ନହେଲେ ଦେଖାଇ ଦିଅନ୍ତୁ, ଆଉ କଣ କହିବି ଆଉ।
ଆପଣମାନଙ୍କୁ ଯଦି ଡିଟେଲ ଇନଫର୍ମେସନ ଦରକାର, କ୍ଲାରିଫିକେସନ ଲିଷ୍ଟ ଅନୁସାରେ ଅଛି କି ନାହିଁ ବୋଲେ, ଆପଣ ଯଦି କିଛି ଡାଉଟ୍ ଅଛି ତାହେଲେ ଆମେ ଖୋଲିକି ପଢିଦେବୁ, ନହେଲେ ଆପଣମାନଙ୍କୁ ଆମେ ଲିଷ୍ଟଟା ହସ୍ତାନ୍ତର କରିଦେବୁ, ହ୍ୟାଣ୍ଡ ଓଭର କରିଦେବୁ। ଆଉ ଆପଣମାନଙ୍କର ସମ୍ମୁଖରେ ଯୋଉ ଜିନିଷ ଅଛି, ଆଉ ବିଶେଷ କିଛି ତ ଆମେ ଆଣି ଯାହା ଝିଅଙ୍କ ପାଇଁ ବ୍ୟବହାର ଜିନିଷ ଅଣାହେଇଛି, ଆଉ ଆପଣମାନେ ଯେଉଁ ଲିଷ୍ଟ ଦେଇଥିଲେ ସେ ଅନୁସାରେ ଅଣାହେଇଛି, ସେତିକି ହିଁ। ଯଦି ଆପଣମାନେ କହିବେ ତାହେଲେ ମୁଁ ଗୋଟେ ଗୋଟେ ପଢିବି, ଆଉ ବିଶେଷ କିଛି ଜିନିଷ ନାହିଁ ଏଠି। ବାପାଙ୍କ ପାଇଁ ଏକ ଗୋଟି କପଡ଼ା, ସାନ ବାପା ଏକ ଗୋଟି, ବଡ଼ ବାପା, ବଡ଼ ମାମୁଁ ସମସ୍ତଙ୍କ ପାଇଁ ଏକ ଗୋଟି ଅଣାହେଇଛି। ସାନ ମାମୁଁ ପାଳକଙ୍କ ପାଇଁ ଏକ କପଡ଼ା, ଏକ ଗୋଟି କପଡ଼ା ଅଣାହେଇଛି। ସେକ୍ରେଟାରୀଙ୍କ ପାଇଁ ଏକ ଟାୱେଲ, ଟ୍ରେଜେରୀଙ୍କ ପାଇଁ ଏକ ଟାୱେଲ, ମାଙ୍କ ପାଇଁ ଏକ ଗୋଟି ଲୁଗା, ସାନ ମା ତାଙ୍କ ପାଇଁ ବି, ବଡ଼ ମା ଦୁଇ ଗୋଟି ଲୁଗା, ପିଇସି ମା ଏକ ଗୋଟି, ବଡ଼ ମାଇଁ, ସାନ ମାଇଁ, ବଡ଼ ଭାଉଜ ଏକ ଏକ ଗୋଟି, ସାନ ଭାଉଜ, ମଝିଆ ମାଇଁ, ଦେଢ଼ ଶାଶୁ ଲୁଗା ଓ ଡ୍ରେସ୍। ଏତିକି ଯାହା ଆପଣମାନେ ଦେଇଛନ୍ତି। ମୁଁ ଆଉ ବାକି ଏଥିରେ ଯାହା ନାହିଁ, ଯଦି ଆପଣ ଯଦି କିଛି କହିବେ ତାହେଲେ ଆପଣ ଯେଉଁ ଲିଷ୍ଟ ଦେଇଥିଲେ ସେଇ ହିସାବରେ ଠିକ ଅଛି ନା ନାହିଁ? Thank you.
ହଉ, ଧନ୍ୟବାଦ। ଏବେ ଆମେ ସମସ୍ତେ ଅଛେ, ସମସ୍ତେ ଶୁଣିଲେ। ବର୍ତ୍ତମାନ ଆମେ ବହୁତ ଖୁସି, ଯେହେତୁ କି ଆମେ ଯୋଉ ବିଷୟ କହିଥିଲୁ ସେ ବିଷୟଟି ସଫଳତା ହେଇଗଲା। ବର୍ତ୍ତମାନ ଆପଣମାନେ ଆଗକୁ କିଛି ଦୁଃଖ କରିବେ ନାହିଁ। ଏମିତି ଆମକୁ କହିଲେ ମାମୁକୁ, ପିଇସାକୁ ବା ପାଷ୍ଟରକୁ କି ସେକ୍ରେଟାରୀକୁ, ପ୍ରେସିଡେଣ୍ଟକୁ, ଏ ବିଷୟ ମନରେ ଭାବିବେ ନାହିଁ। ଏଇଟା ହଉଛି ଆମର ରୀତିନୀତି ନିୟମ, ଏଇଟା ହଉଛି ମଣ୍ଡଳୀର ନିୟମ।
ଏବଂ ଯୋଉ ଗାଁର ବି ନିୟମ ଏଇଟା ଏମିତି। ଏଇଟା ଆମେ କାଲି ନା ପହରଦିନ ଏଇଟା ତିଆରି କରିନୁ। ଏଇଟା ନିୟମଟା ଆଗରୁ ଲାଗୁ ହଉଥିଲା। ପୂର୍ବ କାଳ ଅଜା ବାପା ମାନେ ନିୟମ କରିଥିଲେ, ସେ ନିୟମରେ ହିଁ ଆମେ ଚାଲିବାକୁ ପଡୁଛି। ବର୍ତ୍ତମାନ ଆମର ତ କାମ ଗୁଡ଼ିଏ ପ୍ରକାର ସରିଯାଇଛି। ଆମର ଯୋଉଟା ନୀତି ନିୟମ ଥିଲା ଗାଁରେ ଦାଣ୍ଡରେ, ଯୋଉଟାକି ଆମର ଶୀତରେ ସବୁ ବାଙ୍କାଲୁ ବୋଲି ଥିଲା, ସେଇଟା ଆମର ସରିଯାଇଛି। ଆମେ ସେଇଟା ପାଇଛୁ ବର୍ତ୍ତମାନ।
ତ୍ରିଏକ ପରମେଶ୍ୱର ଅର୍ଥାତ୍ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କୁ। ଏ ସମୟରେ ଆମର ମଣ୍ଡଳୀର ପ୍ରେସିଡେଣ୍ଟ ଆଜ୍ଞା ଅଛନ୍ତି, ସେ ପ୍ରାର୍ଥନା ମଧ୍ୟ କରିବେ, ତାପରେ ଆମେ ଆଗକୁ।
ମତେ ଏକା ପାଖକୁ ଯିବା କଥା, ବସିବା ଲୋକ
ସେମାନଙ୍କର ଅନେକ ଦିନ ପର୍ଯ୍ୟନ୍ତ, ଅନେକ ବର୍ଷ ପର୍ଯ୍ୟନ୍ତ ଶୃଙ୍ଖଳା ଭାବରେ ପରିବାର ପ୍ରଭୁ ସେମାନଙ୍କୁ ଆଉ କାର୍ଯ୍ୟକଳାପ ପବିତ୍ର ପରମେଶ୍ୱର, ସେଇ ନବଦମ୍ପତି ପବିତ୍ର ପରମେଶ୍ୱର, ସେମାନଙ୍କର ଆଜିଠାରୁ ପ୍ରଭୁ ନବଦମ୍ପତି ହିସାବରେ ସେମାନେ ପ୍ରଭୁ ସେମାନେ ଯେଉଁ ପ୍ରୟୋଗ କରିଅଛ, ନିବେଶ କରିଅଛ, ଆଉ ପ୍ରଭୁ ଆଉ ସେମାନଙ୍କୁ ଅନେକ ଦିନ ପର୍ଯ୍ୟନ୍ତ, ଅନେକ ବର୍ଷ ପର୍ଯ୍ୟନ୍ତ ଅନେକ ଆବଶ୍ୟକ ରହିଛି। ସେ ସମସ୍ତ ଆବଶ୍ୟକ ତମେ ଯିହୋବା ପରମେଶ୍ୱର ହେଇକି, ଯୋଗାଇବାର ପରମେଶ୍ୱର ହେଇକି, ଆଉ ଲୋକ ପ୍ରଭୁ ସେମାନଙ୍କୁ ବହୁଳ ରୂପେ ଆଶୀର୍ବାଦ କର। ଆପଣଙ୍କ ଦୟାର ହସ୍ତ ସେମାନଙ୍କ ଉପରେ ରଖନ୍ତୁ। ସେମାନଙ୍କର ଆବଶ୍ୟକତା ତମେ ଯଥା ସମୟରେ ତମେ ପୂରଣ କରିବ। ଆଉ ପ୍ରଭୁ ପବିତ୍ର ପରମେଶ୍ୱର, ଆଜି ଆମମାନେ ଯେତେ ଜଣ ଏଠାରେ ଉପସ୍ଥିତ ରହିଛୁ, ପବିତ୍ର ପରମେଶ୍ୱର, ପ୍ରତ୍ୟେକଙ୍କୁ ତମେ ଦୟା କର, ଅନୁଗ୍ରହ କର, ଆଶୀର୍ବାଦ କର। ପ୍ରତ୍ୟେକଙ୍କୁ ତମେ ଆଶୀର୍ବାଦ କରି ଏହି କାର୍ଯ୍ୟକ୍ରମକୁ ପବିତ୍ର ପରମେଶ୍ୱର ବିଶେଷ କରି ଆପଣଙ୍କ ଇଚ୍ଛାରେ ଆମମାନଙ୍କର ଆଉ ପ୍ରଭୁ ଆଶୀର୍ବାଦ ଆମମାନଙ୍କ ସେମାନଙ୍କ ମଙ୍ଗଳ କରୁଅଛୁ।
Hallelujah. Praise the Lord.
ହାଲେଲୁୟା।
ଗୌରବ ପକାରି ବିଶେଷ ଭାବନା ବାହାରେ ପେନୁ ଆଉ ଭାବନା ବାହାରେ କାବାଡ଼ି ହୁଏତ ଇରି ରାଞ୍ଜା କାଣ୍ଡା ଦୀର୍ଘ 1 ବର୍ଷ କି 2 ବର୍ଷ 3-4 ବର୍ଷ ନଣ୍ଡେ ଇଆଡ଼େ ତାରି ଗାଡ଼ି ଆମର ଆମେ ପେନୁ ଧନ୍ୟବାଦ ଆସିବା ସଙ୍ଗେ এই ଭାତାନି ଉପସ୍ଥିତ ଲେତିଙ୍ଗିଆ ମଣ୍ଡଳୀରେ ବାଜାମାନି ପାଳକ ଆଜ୍ଞାରି, ପୁଣି ବୁଦ୍ଧିଜୀବୀ ବାପା ମାସାନି, ପୁଣି ଆଡାସକୁପା ମଣ୍ଡଳୀ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜେରୀ, ବୁଦ୍ଧିଜୀବୀ ବାପା ମାସାନି, ପୁଣି International Prayer Church Odisha State Coordinator ଆଜ୍ଞା ଗୁଲେ ଲୋକରି ତେଣୁ ଧନ୍ୟବାଦ ଆସିବା ସଙ୍ଗେ ସଙ୍ଗେ ଏ ପବିତ୍ର ରାଞ୍ଜା କାଣ୍ଡା ପାଡ଼ାଟି ନାଇ ପାଡ଼ାଟି ଗୁଲେ ଲୋକରି ଆନ୍ତରିକ ଯେଟା ଜୋହାର ସିଆ ଜୋହାର। ମାନ୍ଦେ ସମବେ ଗାମେ ଆଜା ମାନେ ବିଶେଷ କରି ଆଜି ସମତିନି ଅଧିକ ଗିବା କୁନାସୁ ବାଜା ଯୋ କାନଗାସୁ ସିନାସୁ ପ୍ରାର୍ଥନା ଗିନାସୁ।
ପଦେକା ପ୍ରାର୍ଥନା ଗିନଙ୍ଗା ନୋକି କାଜୁ ଇ କାବାର୍ତିନି ଓନା। ତୋଙ୍ଗା ବେଙ୍ଗା ଲାକା ଜହାରି ପାରବା ଆପି ମାନି ମାଇ ଆବାତି ମାଇ ପେନୁତି ଇନୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବଳ ଇନୁ ଚାଳକ ଇନୁ ପାଳକ ଆଜାନା ଡୁତାମିଜି ନେତାରା ଇ ପବିତ୍ର ରାଞ୍ଜା କାଣ୍ଡା କାବାର୍ତିନି ଅନ୍ତିମ କାବାର୍ତିନି ପୁଣି ଜ୍ୟୋତି ଜିଓ କିଶୋର ଆପଇ ଇ ଓଜନ ପୁଟାତିନି ନିଭାତାଇଟାନା ଏହପା ମୁଁ ପାଗାଟି ମୃତ୍ୟୁଞ୍ଜୟ ପ୍ରଭୁ ଯୀଶୁ ପାତନି ଜୁହାର ଜ୍ଞାନ ଯାବୁତା। ହାଲେଲୁୟା।
Hallelujah.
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 ବାଦିକେ ସାପଡ଼ା ବେସନି କାବାର୍ତିନି ପେନି ଧନ୍ୟବାଦ। ଆନୁ ଇରା କାବାର୍ତିନି ଅତେ ଇଟାନା ଟି ରଣ୍ଡା ବିଷ ବେନବାସେଲ ମାଟି ମାନେ ଆନାଟି ଯେତିକି ଲେତିଙ୍ଗାଡ଼େ ବାଜା ମାନେ ଲୋକ ତାକା ଗୁଲ୍ଲେ ଖାଲି ନାଇ ବୋପାରୁ ନାଇ ମାସକା ଭାଇ ନା ଏମ୍ବା ଓ ଚିନା ସିଦେ ଖାଲି ଚିନା ଲୋକ ତାର ମାନାମୁ ଏଗା ଆନୁ ମାଇ ଭାଇ ନାନି ମାଇ ମାସାନି ବୋପାରି ନିକେ ବେନବାସେଲ ମାନା ଇ ପବିତ୍ର ରାଜା କାଣ୍ଡା କାବାର ଇରହା କାବାର ତାନି ଏଙ୍ଗା ମାଇ ଶରୀର ସେଲୁ କିଛି ଶାରୀରିକ ଖାଦ୍ୟ ପ୍ରସ୍ତୁତ କି ବାଜା ମାନେ ଏଙ୍ଗା ଏ ଖାଦ୍ୟ ତାନି ଗୁଲି ଲୋକ ସହଭାଗିତା ବା ମୁନାଗେ ଯେନ ଓକେ ସେପାରେଟ ଲୋକ ତାସୁ ମାନାସୁ ଯଦିଓ ବା ସେପାରେଟ ଲୋକ ମାନାସୁ ତାହେଲେ ଆମ ୟାର ବ୍ୟବସ୍ଥା ଗିନା। ଧନ୍ୟବାଦ। ହେଲେ ଆଜ ବର୍ତ୍ତମାନ ଲୋକ ଇତାନା କାବାଡ଼ି ତିନି ଟୋଣ୍ଡି ନାସୁ କାବାଡ଼ି ଟୋଣ୍ଡା ବେଲେ ନେବାଦୁ ରଣ୍ଡା ଗାଡ଼ି କାହାନା ପେନି ଧନ୍ୟବାଦ ସିନା ମାଇ ଭାଷା ଟାଇମ୍ ସିଡେ ହୁଏତ ଦୌଡ଼େ ବେ କାହିଁ ନାସୁ ମା କିଟା ବେ କାହିଁ ନାସୁ ମା ବାଜା ବେ ବେନାମା ମାଇ ଭାଷା ଟାଇମ୍ ସିଡେ ପେନି ଧନ୍ୟବାଦ ସି ବା ଉଦ୍ଦେଶ୍ୟରେ ରନେ ଧନ୍ୟବାଦ ଗାଡ଼ି କା ଧନ୍ୟବାଦ ଘେନ ପ୍ରଭୁ।
ପ୍ରଶଂସା ତୁମେ ଘେନ, ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ, ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ। ପାଇଛୁ ଯାହା ଜୀବନେ ଆମ, ପାଇଛୁ ଯାହା ଜୀବନେ ଆମ, ସବୁ ତ ତୁମରି କରୁଣା ଦାନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ, ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ପ୍ରଭୁ ତୁମେ ମୁକ୍ତିଦାତା ଯୀଶୁ ତୁମେ, ଜୀବନଦାତା ପ୍ରଭୁ ତୁମେ, ମୁକ୍ତିଦାତା ଯୀଶୁ ତୁମେ। କ୍ରୁଶେ ଚଢ଼ିଲ ଜୀବନ ଦେଲ, କ୍ରୁଶେ ଚଢ଼ିଲ ଜୀବନ ଦେଲ। ଏବେ ପ୍ରଭୁ ତୁମରି ପ୍ରେମ ପାଇଛୁ ଯାହା ମଙ୍ଗଳ ଦାନ। ଭୁଲିବୁନି କେବେ ପ୍ରଭୁ ତୁମରି ପ୍ରେମ, ପାଇଛୁ ଯାହା ମଙ୍ଗଳ ଦାନ। ଦେବାକୁ ପ୍ରଭୁ ଚରଣେ ତୁମ, ଦେବାକୁ ପ୍ରଭୁ ଚରଣେ ତୁମ, ନାହିଁ କିଛି ପ୍ରତିଦାନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା।
ଶୁକ୍ରବାର ଦିନ ପୁଣି ପରିବାରର ପ୍ରଭୁ ଆମମାନେ ଯାଇ ସେମାନଙ୍କୁ ଭେଟିବା ପାଇଁ ଯିବା। ବାପା, ତୁମେ ଆମମାନଙ୍କୁ ଦୟା କର, ଅନୁଗ୍ରହ କର। ଏ ସମସ୍ତ ଆୟୋଜନରେ ତୁମରି ହସ୍ତ ରହୁ ବୋଲି ଆମମାନେ ପ୍ରାର୍ଥନା ବାପା, ଯେତେ ଜଣ ଆସିଛନ୍ତି ତୁମରି ଅନୁଗ୍ରହ ଏବଂ ଦୟା ଆସୁ ବାପା।
ହଁ ବାପା।
ଓ ପରିବାର ବାପା ମା ମାନଙ୍କୁ ଆଶୀର୍ବାଦ କର, ଆତ୍ମୀୟ ସ୍ୱଜନ ମାନଙ୍କୁ ଆଶୀର୍ବାଦ କର, ମଣ୍ଡଳୀକୁ ଆଶୀର୍ବାଦ କର, ପ୍ରତ୍ୟେକଙ୍କୁ ତୁମେ ଯୀଶୁ ନାମରେ ଆଶୀର୍ବାଦ କର।
ଆମେନ୍।
ଯେତେ ଜଣ ବାରାତ ଆସିଛନ୍ତି ପ୍ରତ୍ୟେକଙ୍କୁ ତୁମେ ଯୀଶୁ ନାମରେ ଆଶୀର୍ବାଦ କର।
ଆମେନ୍।
ଏହି ସମୟରେ ଆମମାନେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଈଶ୍ୱରକୁ ଜ୍ୟୋତି ଝିଅଙ୍କୁ ଆଶୀର୍ବାଦ ଆଜ୍ଞା କରୁଅଛୁ।
ଆମେନ୍।
ଅବ୍ରାହମଙ୍କର ଆଶୀର୍ବାଦ ତାହାଙ୍କ ଉପରେ ଯୀଶୁ ନାମରେ ବର୍ତ୍ତୁ ବାପା।
ଆମେନ୍।
ସେମାନେ ଏକାକୀ ନୁହନ୍ତି, ଅଦୃଶ୍ୟ ଭାବରେ ତୁମେ ସେମାନଙ୍କ ମଧ୍ୟରେ ପରମେଶ୍ୱର ଅଛ ବାପା।
ଆମେନ୍।
ଆମେ ତୁମରି ଧନ୍ୟବାଦ ଦଉଛୁ।
ହାଲେଲୁୟା। ଓ ବାପା।
ଗୌରବ, ମହିମା, ପ୍ରଶଂସା କେବଳ ତୁମରି ହଉ। ସେମାନଙ୍କର ଆଜି ଦିନର ଯାତ୍ରା ପଥ, ସମସ୍ତ ଆୟୋଜନ, ଶୁକ୍ରବାର ଦିନର କାର୍ଯ୍ୟ, ସେମାନଙ୍କର ଦାମ୍ପତ୍ୟ ଜୀବନ ପ୍ରତ୍ୟେକଟି ବିଷୟକୁ ବାପା ଆମେ ତୁମରି ଚରଣ ତଳେ ସମର୍ପଣ କରୁ କରୁ, ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ କରୁ କରୁ ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ।
ଆମେନ୍।